କୋରାପୁଟ ଗସ୍ତରେ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ଏହି ଗସ୍ତ ବେଳେ ସେ ଜ୍ଞାନପୀଠ ବିଜେତା ସାହିତ୍ୟିକ ଗୋପୀନାଥ ମହାନ୍ତିଙ୍କ ବାସଭବନ ପରିଦର୍ଶନ କରିଛନ୍ତି। ବାସଭବନଟି ଏବେ ବିଏସ୍ଏନ୍ଏଲ୍ ଅଧୀନରେ ରହିଛି। କୋରାପୁଟ ଓଡ଼ିଶା ପ୍ରଶାସନିକ ଅଧିକାରୀ ଭାବରେ ଗୋପୀନାଥ ମହାନ୍ତି ଯୋଗ ଦେଇଥିବା ବେଳେ ସେ ଏହି ଘରେ ରହିଥିଲେ। ଏହି ଭବନରେ ପ୍ରଶାସକ ତଥା ପ୍ରସିଦ୍ଧ ଉପନ୍ୟାସିକ ଗୋପୀନାଥ ମହାନ୍ତି କାଳଜୟୀ ରଚନାମାନ ଲେଖିଥିଲେ, ଯେଉଁ କୃତିଗୁଡ଼ିକ ପାଇଁ ସେ ଜ୍ଞାନପୀଠ ଏବଂ ସାହିତ୍ୟ ଏକାଡେମୀ ଭଳି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଭଳି ସ୍ରଷ୍ଟାଙ୍କ ସୃଜନୀର ଅନ୍ତୁଡ଼ିଶାଳ ପାଲଟିଥିବା ଭବନକୁ ଲୋକଙ୍କ ଦାବିରୁ ସ୍ମାରକୀ ରୂପେ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଥିଲା। ଘରଟିକୁ ତୁରନ୍ତ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଏସ୍ଏନ୍ଏଲ୍ର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ 2 ମାସ ସତ୍ତ୍ୱେ ଏପର୍ଯ୍ୟନ୍ତ ହସ୍ତାନ୍ତର ହୋଇପାରିନାହିଁ, ଯାହାକୁ ନେଇ ଜିଲ୍ଲା ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଇଥିଲେ। ଏବେ କୋରାପୁଟ ଗସ୍ତରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ଘଟଣାସ୍ଥଳ ପରିଦର୍ଶନ ଏବଂ ପ୍ରତିଶ୍ରୁତି ପରେ ପୁଣି ଗୋପୀନାଥ ମହାନ୍ତିଙ୍କ ବାସଭବନଟି ଖୁବ୍ ଶୀଘ୍ର ସ୍ମାରକୀ ଭବନ ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ସ୍ୱର୍ଗତ ଗୋପୀନାଥ ମହାନ୍ତି ଓଡ଼ିଆ ସାହିତ୍ୟର ଜଣେ ପ୍ରବାଦ ପୁରୁଷ ଏବଂ ସେ ପ୍ରଥମ ଓଡ଼ିଆ ଭାବରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ। ଏବଂ ଏଭଳି ଜଣେ ମହାନ କଳାକାର ସାହିତ୍ୟିକ କୋରାପୁଟ ଜିଲ୍ଲାରେ ତାଙ୍କର ଚାକିରି କାଳ ଭିତରେ ସେ ଯେଉଁଠି ଅବସ୍ଥାନ କରୁଥିଲେ, ସେ ବାସଭବନଟିକୁ ଗୋଟେ ସ୍ମାରକୀ ରୂପେ ପରିଣତ କରିବା ପାଇଁ ଆମେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ କିଛି ଦିନ ତଳେ ଆଲୋଚନା ହେଇଥିଲା। ଟେଲିକମ୍ ବିଭାଗର କର୍ତ୍ତୃତ୍ୱରେ ବର୍ତ୍ତମାନ ସେ ବିଲ୍ଡିଂଟି ଅଛି। ଆମେ ତାଙ୍କ ସହିତ ପ୍ରାଥମିକ ଆଲୋଚନା ମଧ୍ୟ କରିଛୁ। କାରଣ ଆମ ପାଖରେ ଏନ୍ଓସି ପହଞ୍ଚିଲେ ଆମେ ସବୁ ପ୍ରକାର ବାକି ସହଯୋଗ କରିବୁ ଏବଂ ଆଗେଇ ନେବାକୁ ପଦକ୍ଷେପ ନେବୁ।